ଆସନ୍ତା 25 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ବାଲେଶ୍ୱର ସହରର ସୁନଅଟରେ ଥିବା ପ୍ରସିଦ୍ଧ ଭୁଜାଖିଆ ପୀର ବାବାଙ୍କ 76ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାସ୍ତା ନିର୍ମାଣ ସାଙ୍ଗକୁ ସଭାଗୃହରେ ରଙ୍ଗ ଦିଆ ଚାଲିଛି। ଏନେଇ ରବିବାର ଦିନ ଭୁଜାଖିଆ ପୀର ବାବା ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପରିଚାଳନା କମିଟିର ସମ୍ପାଦକ ଶେଖ ଜାହିରୁଦ୍ଦିନ, କ୍ରାଇମ୍ ଡିଏସ୍ପି ମନୋଜ ରାଉତ, ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ସାଇରୁଲ ହକ୍, ଭାଗବତ ସାହୁ ପ୍ରମୁଖ ଯୋଗଦେଇ ବାବାଙ୍କ ବାର୍ଷିକ ଉତ୍ସବକୁ କିପରି ଶାନ୍ତିଶୃଙ୍ଖଳାର ସହ ପାଳନ କରାଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। 25 ତାରିଖ ଦିନ ସକାଳେ ଗୋସେଲ କାର୍ଯ୍ୟକ୍ରମ କରାଯିବ। ମଧ୍ୟାହ୍ନରେ ଚନ୍ଦନ ଶୋଭାଯାତ୍ରା ଏବଂ ସନ୍ଧ୍ୟାରେ ମିଲାଦ ସରିଫ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 26 ତାରିଖ ଦିନ କୋରାନ ସରିଫ ପାଠ, ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଯିବା ସହ ଲଙ୍ଗର ବିତରଣ କରାଯିବ। ସେହିପରି 27 ତାରିଖ ଦିନ ଫାତେହା ଓ ଶିରିଣୀ ବିତରଣ ଏବଂ ରାତିରେ ମୌଲବୀମାନଙ୍କ ଦ୍ୱାରା ବକ୍ତୃତା ଏବଂ କବିତା ଆବୃତ୍ତି କରାଯିବ। ତେବେ ମହାମାରୀ କରୋନାକୁ ନେଇ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିବା ବେଳେ ସତର୍କତାର ସହ ଉତ୍ସବ ପାଳନ କରିବା ପାଇଁ କମିଟିର କର୍ମକର୍ତ୍ତାଙ୍କୁ ପରାମର୍ଶ ଦିଆଯାଇଥିଲା। ଏହାସହ ରୀତିନୀତି ଅନୁସାରେ ବାବାଙ୍କ ପୂଜାପାଠ କରାଯିବ ଓ ନିରାଡ଼ମ୍ବର ସହକାରେ ଉତ୍ସବ ପାଳନ କରିବା ଏବଂ ଜନଗହଳିକୁ ବର୍ଜନ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଅନ୍ୟପଟେ ସରକାରୀ କଟକଣାକୁ ସମ୍ମାନ ଦେଇ ଉତ୍ସବ ପାଳନ କରାଯିବ ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ଆକ୍ଚୁଆଲି ଆଜି ଯେଉଁ ଏଇଠୁ ପିସ୍ କମିଟି ହେଲା, ଏଥିରେ ଲୋକାଲ ଲିଡରଙ୍କ ସହିତ ଆମ ସହିତ ଥିଲେ ଉଭୟ ସମ୍ପ୍ରଦାୟର ଲୋକ ଆଉ କମିଟିର ଲୋକମାନେ ଥିଲେ। ଆମେ ଏଠି ଯାହା ଡିସିସନ୍ ନେଲୁ, କେମିତି ଭିଡ଼ଟାକୁ ଏଭଏଡ଼ କରିବୁ, ଭିଡ଼ ବାହାରୁ ଯେଉଁ ଲୋକ ଆସୁଛନ୍ତି ସେଇଟା କମାଯିବ, ଭିଡ଼ ରହିବ ନାହିଁ ଏବଂ ବାବାଙ୍କର ଯେଉଁ ରହିଛି ବିଧି ଅନୁସାରେ ତାଙ୍କର ପୂଜା ଯାହା କିଛି ଅଛି ସେଇଟା ପାଳନ କରାଯିବ ଏବଂ ନିରାଡ଼ମ୍ବର ଭାବରେ ପାଳନ କରାଯିବ। ଯେମିତି ସବୁ ବର୍ଷ ପରେ ଜାକଜମକ ରହୁଥିଲା, ସେମିତି ହେବ ନାହିଁ। ଦୋକାନ ବଜାର ନ କରିବା ପାଇଁ ଆମେ ଉପଦେଶ ଦେଇଛୁ ଏବଂ ଅନ୍ୟମାନଙ୍କୁ ଡାଇରେକ୍ସନ୍ ବି ଦିଆହେଇଛି। ଯେଉଁଟା ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଡାଇରେକ୍ଟିଭ୍ସ ଦେଇଛନ୍ତି, ସେହି ଅନୁସାରେ ଭିଡ଼ ଏଠି ନ କରିବା ପାଇଁ ସମସ୍ତଙ୍କୁ ଆମେ ଏଠି ନିର୍ଦ୍ଦେଶ ଦେଇଛୁ।
3 ଦିନ ଭିତରେ 25 ମାର୍ଚ୍ଚ 25ରେ ଆମର ଗୁସଲ ସରିଫ ଅଛି ମଜାର ସରିଫର, ଆଉ 26 ମାର୍ଚ୍ଚରେ ଅଛି ଲଙ୍ଗର ବିତରଣ ପ୍ଲସ୍ ବକ୍ତୃତା ଅଛି, ଆମର ସାୟର ମୌଲାନା ମାନେ ସ୍ପିଚ୍ ଦେବେ। ଆଉ ଏଜ୍ ପର୍ ପ୍ରୋଗ୍ରାମ୍ ଆମର ଯେଉଁଟା ଲିଫଲେଟ୍ ଦିଆହେଇଛି, ମାର୍କେଟରେ ଯେଉଁ ପବ୍ଲିଶ କରାହେଇଛି, ସେଇ ଅନୁସାରେ 27 ତାରିଖ ମଧ୍ୟ ଏଇ ସେମ୍ ପ୍ରୋଗ୍ରାମ୍, 26 ଯେମିତି 27 ତାରିଖ ସେଇଭଳି ହେବ। ଆମେ ଆଶା କରୁଛି ଯେ କରୋନା ଭାଇରସର ଯେଉଁ ପ୍ରକୋପ ମାର୍କେଟରେ ଯେଉଁ ଛାଇଛି, ତା ବିଷୟରେ ଆମେ ଟିକେ ସତର୍କ ରହିବୁ ଆଉ ସମସ୍ତଙ୍କୁ ସଚେତନ ବି ଜଣେଇବୁ ଯେ ନିଜ ନିଜ ଦାୟିତ୍ୱରେ ସମସ୍ତେ ରହିବେ। କେହି ହଁ ଆଜ୍ଞା, କିନ୍ତୁ ଆମେ ଯେତେ ଚାହିଁବୁ ଗ୍ୟାଦରିଂ କମ୍ ହଉ, ଲୋକ ଯେମିତି ନିଜ ନିଜ କାମ ଆସନ୍ତୁ, ସାରିକି ପଳାନ୍ତୁ ଶୀଘ୍ର, ଯେତିକି ବେଶୀ ଗ୍ୟାଦରିଂ ନ ହଉ, ସେଇ ପାଇଁ ଆମେ ଟିକେ ବେଶୀ ଚିନ୍ତା କରିବୁ। ତା ବିଷୟରେ ବସିକି ଆଲୋଚନା କରିବୁ, କିଭଳି ଭାବରେ ଏଟାକୁ ପ୍ରୋଗ୍ରାମଟାକୁ ସୁରୁଖୁରୁରେ ହେଇପାରିବ, ସେଇଆ ଚିନ୍ତା କରିବୁ।
ତା ଉପରେ ଆମେ ସେଇଟା ଚିନ୍ତା କରିବା, ଭିଡ଼କୁ ଦୂରେଇ ରଖିବା, କେମିତି ଏଠି ଗ୍ୟାଦରିଂ ବେଶୀ ନ ହେବ ତା ପାଇଁ କ'ଣ କରାଯାଇ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।